ପ୍ରତ୍ୟେକ ମାସର ଶେଷ ରବିବାର ଦିନ କିଛି ଦୋକାନକୁ ଛାଡ଼ିଦେଲେ ବାକି ଲକ୍ଷ୍ମୀପୁର ବଜାରର ସମସ୍ତ ଦୋକାନ ବନ୍ଦ ରୁହେ। ଏହି କ୍ଷେତ୍ରରେ ଆଜି ବି ମାସର ଶେଷ ରବିବାର ହେଇଥିବାରୁ ପୂର୍ବ ନିଷ୍ପତ୍ତି କ୍ରମେ ବଜାରରେ ଥିବା କିଛି ହାତ ଗଣତି ପରିବା, ଆମିଷ ଓ ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବନ୍ଦ ଥିଲା। ଏହି ବନ୍ଦକୁ ନେଇ ଆଜି ବଣିକ ସଂଘ ସଭାପତି ମନୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ମୁତାବକ ସମସ୍ତ ବ୍ୟବସାୟୀ ସ୍ୱଚ୍ଛ ଭାରତ ଅଭିଯାନରେ ଲାଗି ପଡ଼ିଥିଲେ। ହାତରେ ଝାଡ଼ୁ ଧରି ବଜାରର ଦୁଇ ପାର୍ଶ୍ୱ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନା ସଫା କରୁଥିବା ଦେଖିବାକୁ ମିଳିଥିଲା। ଟ୍ରାକ୍ଟର ପୋକଲିନ୍ ଦ୍ୱାରା ପୋତି ହୋଇଥିବା ଅଳିଆ ଗୁଡ଼ିକର ଆବର୍ଜନା କଢ଼ାଯାଇଥିଲା। ଦୁଇ ଜଣ ଶିକ୍ଷକ ସୁରଜ ନାୟକ ଓ ରମେଶ ତୋରା ମଧ୍ୟ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହି ସଫେଇରେ ଯୋଗ ଦେଇଥିବା ବେଳେ ବଣିକ ସଂଘର ସମସ୍ତ ସଦସ୍ୟ ଓ ବ୍ୟବସାୟୀମାନେ ସହଯୋଗ କରିଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।